ମା ହିଙ୍ଗୁଳାଙ୍କ 9 ଦିନ ବ୍ୟାପୀ ବାର୍ଷିକ ଯାତ୍ରା ଓ 17ତମ ଲୋକ ମହୋତ୍ସବ ଗୁରୁବାରଠାରୁ ଆରମ୍ଭ ହେବ। ଏହି ଯାତ୍ରା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଚଳିତ ଥର ମା ହିଙ୍ଗୁଳା ମନ୍ଦିର ପୂର୍ବ ଦିଗରେ 300 ମିଟର ଦୂରରେ ଅଗ୍ନି ରୂପରେ ଉଭା ହୋଇଛନ୍ତି।
ଆସନ୍ତାକାଲି ମାଆଙ୍କର ଯାତ୍ରାର ପ୍ରଥମ ଦିନ। ଆଉ ଆପଣମାନେ ତ ଜାଣିଛନ୍ତି, ମାଆଙ୍କର ଉଭାସ୍ଥଳୀ ମନ୍ଦିରଠାରୁ ପାଖାପାଖି 1 କିଲୋମିଟର ଦୂରରେ ହେଇଛି। ତେଣୁ ଆମେ ମନ୍ଦିର ଚାରିପଟେ ଆଉ ଉଭାସ୍ଥଳୀ ପାଖରେ ସେସବୁ ଜାଗା ଲେବଲିଂ କରି ତା'ର ବ୍ୟାରିକେଡ଼ିଂ କରାଯାଇଛି। ସମସ୍ତ ଜେନେରାଲ ମ୍ୟାନେଜର ଏମସିଏଲ୍ର ତାଙ୍କୁ ନେଇକି ବୈଠକ କରିକି ଆମେ ଚେଷ୍ଟା କରିଛୁ ଯେ ସବୁ ଭକ୍ତ କେମିତି ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିବେ, ଉଭାସ୍ଥଳୀକି ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆଶା କରୁଛୁ ଯେ ଆମେ ସବୁ ଭକ୍ତମାନଙ୍କୁ ସୁବିଧାରେ ମାଆଙ୍କ ଦର୍ଶନ କରାଇପାରିବୁ। ଆଉ ବ୍ୟାପକ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏ ବର୍ଷ।
ମାଙ୍କ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହେବାର ଆଶା କରାଯାଉଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ, ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଉଭାସ୍ଥଳୀରେ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରଦ୍ଧାଳୁଙ୍କ ଗମନାଗମନ, ପାନୀୟ ଜଳ ବ୍ୟବସ୍ଥା ଓ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ବାପୁ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।